ଧୋନିଙ୍କୁ ରାଇନାଙ୍କର ପରାମର୍ଶ। ସିଏସ୍କେ ପାଇଁ ଧୋନିଙ୍କର ବ୍ୟାଟିଂ ଅର୍ଡର ନେଇ ପରାମର୍ଶ ଦେଇଛନ୍ତି ରାଇନା। ତେବେ କେଉଁ ନମ୍ବରରେ ବ୍ୟାଟିଂ କରିବେ ଧୋନି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଆଇପିଏଲ୍ ସିଜନ୍ 13ରେ ସୁରେଶ ରାଇନା ବ୍ୟକ୍ତିଗତ କାରଣ ପାଇଁ ସିଏସ୍କେରୁ ଓହରି ଯାଇଛନ୍ତି। ତେବେ ବର୍ତ୍ତମାନ ବ୍ୟାଟିଂର ସମସ୍ତ ଦାୟିତ୍ୱ ଧୋନିଙ୍କ କାନ୍ଧ ଉପରେ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଧୋନି କୌଣସି ଚାପରେ ନାହାନ୍ତି। ବିନା ଚାପରେ ଆଇପିଏଲ୍ 2020ରେ ବିସ୍ଫୋରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ରାଇନା ବିଶ୍ୱାସ କରନ୍ତି ଯେ ଚେନ୍ନାଇ ସୁପର କିଙ୍ଗସରେ ଯଦି 3 ନମ୍ବରରେ ଧୋନି ଖେଳନ୍ତି ବା 3 ନମ୍ବରରେ ଧୋନି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାନ୍ତି, ତାହେଲେ ଚମତ୍କାର ପ୍ରଦର୍ଶନ କରିବେ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମାହି ଗତ ଆଇପିଏଲ୍ ସିଜନରେ 15ଟି ମ୍ୟାଚ୍ରେ 416 ରନ୍ ସ୍କୋର କରିଥିଲେ, ଯେଉଁଥିରେ ତିନିଟି ଅର୍ଦ୍ଧଶତକ ମଧ୍ୟ ଥିଲା, ଯେଉଁଥିରେ ବେଷ୍ଟ ସ୍କୋର ଥିଲା not out 84। ଆଉଟଲୁକ୍କୁ ଦେଇଥିବା ଏକ ସାକ୍ଷାତକାରରେ ସୁରେଶ ରାଇନା କହିଛନ୍ତି କି ଧୋନି 3 ନମ୍ବର ଅର୍ଡରରେ ବ୍ୟାଟିଂ କରିବା ଉଚିତ, ତେବେ ସିଏସ୍କେର ବ୍ୟାଟିଂ କ୍ରମରେ ସନ୍ତୁଳନ ଆସିପାରିବ। 3 ନମ୍ବର ସ୍ଥାନ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଏଠି ଧୋନି ରହିବା ନିହାତି ଆବଶ୍ୟକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2005ରେ ବିଶାଖାପାଟଣାରେ ଏକ ଦିବସୀୟ ମ୍ୟାଚ୍ରେ ଯେଉଁଭଳି ଭାବରେ ପାକିସ୍ତାନ ବିପକ୍ଷରେ ଧୋନି 148 ରନ୍ ସ୍କୋର କରିଥିଲେ, ସେ କଥାକୁ ଆମେ କେମିତି ଭୁଲିପାରିବା? ଏକଥା ରାଇନା କହିଛନ୍ତି। ରାଇନା କହିଛନ୍ତି, ଧୋନି ଫିନିସର ଭୂମିକାରେ ଆସିବା ପୂର୍ବରୁ ଦଳ ପାଇଁ 3 ନମ୍ବରରେ ବହୁତ ଭଲ ଇନିଂସ ମଧ୍ୟ ଖେଳିସାରିଛନ୍ତି। ସଫଳ କ୍ୟାପ୍ଟେନ୍, ସଫଳ କ୍ରିକେଟର। 39 ବର୍ଷୀୟ ଏମ୍ଏସ୍ ଧୋନି ଆଗରୁ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ଦିନିକିଆ ଓ ଟି-20ରେ ଭାରତୀୟ ଦଳର ସଦସ୍ୟ ମଧ୍ୟ ରହି ଆସୁଥିଲେ। କିନ୍ତୁ ଏବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ଧୋନିଙ୍କୁ ପଡ଼ିଆରେ ଦେଖିବା ପାଇଁ କୋଟି କୋଟି ପ୍ରଶଂସକ ଅନାଇ ବସିଛନ୍ତି। ବାଂଲାଦେଶ ବିପକ୍ଷରେ ଧୋନିଙ୍କ ଦିନିକିଆ କ୍ୟାରିୟର ଆରମ୍ଭ ହୋଇଥିଲା। 2007 ମସିହାରେ ଧୋନିଙ୍କ ନେତୃତ୍ୱରେ ଭାରତ ଜିତିଥିଲା ପ୍ରଥମ ଟି-20 ବିଶ୍ୱକପ୍। 2019 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଥିଲା ଦିନିକିଆ କ୍ୟାରିୟର ଶେଷ ମ୍ୟାଚ୍। 2020ରେ ଧୋନି ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଧୋନିଙ୍କ ବିଷୟରେ ଆମେ ଯଦି କହିବା, ସେ ଥିଲେ ଜଣେ ବିଚକ୍ଷଣ କ୍ରିକେଟର, ଜଣେ ପ୍ଲାନ୍ ମେକର। ବିପକ୍ଷ ଦଳକୁ କିପରି ମାତ୍ ଦିଆଯିବ, ତାହା ତାଙ୍କୁ ବେଶ ଭଲ ଭାବରେ ଜଣା। ଧୋନିଙ୍କ ରେକର୍ଡ ଉପରେ ଯଦି ନଜର ପକାଇବା, ଅନ୍ତର୍ଜାତୀୟ କ୍ରିକେଟରେ ଧୋନି ଖେଳିଛନ୍ତି 350 ଦିନିକିଆ, 50.57 ହାରରେ କରିଛନ୍ତି 10,773 ରନ୍, ଯେଉଁଥିରେ ରହିଛି 10ଟି ଶତକ। ଦିନିକିଆରେ ସର୍ବାଧିକ ସ୍କୋର ହେଉଛି 183। ଭାରତ ପକ୍ଷରୁ ଧୋନି ଖେଳିଛନ୍ତି 90ଟି ଟେଷ୍ଟ, 38.09 ହାରରେ କରିଛନ୍ତି 4876 ରନ୍। ଟେଷ୍ଟରେ ଧୋନିଙ୍କ ନାଁରେ 6 ଶତକ, ଟେଷ୍ଟରେ ସର୍ବାଧିକ ସ୍କୋର 224। ଭାରତ ପକ୍ଷରୁ ଧୋନି ଖେଳିଛନ୍ତି 98ଟି ଟି-20, 37.60 ହାରରେ ହାସଲ କରିଛନ୍ତି 1617 ରନ୍।